ଆମମାନେ ବହୁତ ଖୁସି ଯେ ସିଏ ପୁଣି ଥରେ ସଭାପତି ଭାବରେ ନିଯୁକ୍ତି ହେଲେ ଏବଂ ଆଗାମୀ ଦିନରେ ବହୁତ ଗୁଡ଼ିଏ କାର୍ଯ୍ୟ, କାରଣ ସିଏ ଯେତିକି ଲୋକଙ୍କୁ ଚିହ୍ନିଛନ୍ତି, ଯେତିକି ଲିଡର୍ସମାନଙ୍କୁ ଜାଣିଛନ୍ତି, ଯେମିତି ଭାବରେ ଅଙ୍କ କଷିବା ସିଏ ଜାଣିଛନ୍ତି, ନିଶ୍ଚିତ ଭାବରେ ଆଗାମୀ ଦିନରେ ତାଙ୍କ ଲିଡରସିପ୍ରେ ଆମମାନେ ଆହୁରି ଆଗକୁ ବଢ଼ିବା। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ସିଏ ଯେପରି ଭାବରେ କହିଛନ୍ତି, ଆମେ ତାଙ୍କୁ ମାନେ ନିଶ୍ଚିତ ଭାବରେ ସେୟା ହେବ ଯେ ମନମୋହନ ଭାଇଙ୍କ ଯେଉଁ ବଳିଷ୍ଠ ଲିଡରସିପ୍ ଏବଂ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଯେପରି ଭାବରେ ସରକାର କାମ କରୁଛି, ଲୋକଙ୍କୁ ଯେତିକି 11ଟା ଯେଉଁ କାର୍ଯ୍ୟ ଯାହା ସବୁ କହିଥିଲେ, ମ୍ୟାନିଫେଷ୍ଟୋରେ ଯାହା ସବୁ ଲେଖାଥିଲା, ସେଥିରୁ 11ଟା ଏପର୍ଯ୍ୟନ୍ତ ପୂରଣ ହେଇସାରିଲାଣି। ତେଣୁ ଆସିବା ଦିନଠୁ ଆଜି ପର୍ଯ୍ୟନ୍ତ ରେଷ୍ଟ ନ ନେଇକି, ଗୋଟେ ଦିନ ବି ଛୁଟି ନ ନେଇକି ଯେଉଁ ମୁଖ୍ୟମନ୍ତ୍ରୀ ଦିନ ରାତି 24 ଘଣ୍ଟା ଲୋକଙ୍କ ମୁଖ୍ୟମନ୍ତ୍ରୀ କାମ କରି ଚାଲିଛନ୍ତି, ତେଣୁ ଡେଫିନେଟଲି ଆମେ ଆଶା କରିବୁ 29ରେ ଆମେ ନିଶ୍ଚିତ ଭାବରେ ହେଉଛି ଜିତିବୁ।